ଆଜିର କ୍ଲାସ୍କୁ ସ୍ୱାଗତ। ଦେଖ, ଆଜିର କ୍ଲାସ୍ରେ ପିଲାମାନେ ଆମେ କ୍ଲାସ୍ 8ର ଇତିହାସର ଯେଉଁ ଆମର ଥିଲା ଭାରତର ଇଂରେଜ ଶାସନ ପ୍ରଭାବ, ସେଥିରୁ ଆମେ ଗୋଟେ ପାର୍ଟ ଭିଡ଼ିଓ କରିସାରିଥିଲେ। ତ ତାପରେ ଆମେ ଆଉ ଗୋଟେ ପାର୍ଟ, ଆଜିର ଏଇ ପାର୍ଟରେ ଆମେ ଏ ଯେଉଁ ଅଧ୍ୟାୟ ଅଛି ଏହାକୁ କମ୍ପ୍ଲିଟ୍ କରିବା। ଯେଉଁ ସେକେଣ୍ଡ ଚାପ୍ଟର ଅଛି ଏହାକୁ କମ୍ପ୍ଲିଟ୍ କରିବା। ପିଲାମାନେ ଦେଖ ଯେ ଆମେ ଏହି ଚାପ୍ଟରରେ ତ ପୂର୍ବ କ୍ଲାସ୍ର କିଛିକୁ ଆମେ ଆଲୋଚନା କରିଦେବା। ଦେଖ, ତ ଇଂରେଜମାନେ ପିଲାମାନେ ଯେତେବେଳେ ସେମାନେ ଆମ ଦେଶକୁ ଶାସନ କରିବାକୁ ଲାଗିଲେ ଆଉ ନିଜର ବାଣିଜ୍ୟ କାରବାର ଆରମ୍ଭ କରିବାକୁ ଲାଗିଲେ, ସେହି ସମୟରେ ଆମ ଦେଶରେ ଅନେକ କୁସଂସ୍କାର ଭରି ରହିଥିଲା। ଯେମିତିକି ଜାତି ପ୍ରଥା, ବାଲ୍ୟ ବିବାହ, ସତୀଦାହ ପ୍ରଥା, ନରବଳି, ଏଇ କୁସଂସ୍କାର ଆଦି ପ୍ରଚଳିତ ହୋଇଥିଲା। ଏଇ ପ୍ରଥା ଏହା ଇଂରେଜମାନେ ଆସିବା ପୂର୍ବରୁ ମଧ୍ୟ ପ୍ରଚଳିତ ହେଉଥିଲା ଆଉ ସମସ୍ତ ଜାତି ଜାତି ମଧ୍ୟରେ ଭେଦଭାବ ଥିଲା। ତ ତାହାକୁ ଇଂରେଜମାନେ ସେଥିରେ କିଛି ଶିକ୍ଷା ମାଧ୍ୟମରେ କାହା କେତେକକୁ ସେମାନେ ସୁଧାର ଆଣିବାକୁ ଚେଷ୍ଟା କରିଥିଲେ, ଆଉ କେତେକକୁ ସେମାନେ ସୁଧାର ଆଣିବାକୁ ଚେଷ୍ଟା କରିନଥିଲେ। ଯାହାକି ଯେତେ ସବୁ ସେମାନେ ସୁଧାର ଆଣିବାକୁ ଚେଷ୍ଟା କରିଥିଲେ ସେ ସବୁ ସୁଧାର ହେଲା, ଆଉ ଯାହାକୁ ସେମାନେ ଚେଷ୍ଟା ନ କରିଥିଲେ ଆଜି ପର୍ଯ୍ୟନ୍ତ ତାହାର ସୁଧାର ହୋଇପାରିନାହିଁ। ସେଥିପାଇଁ ଆଜି ମଧ୍ୟ ଆମ ଭାରତ ଦେଶରେ କେତେକ ଦେଖାଯାଉଅଛି ସେସବୁ ଯାହା ସବୁ ସେମାନେ ସୁଧାର କରିବାକୁ ଚେଷ୍ଟା ନ କରିଥିଲେ। ଯେମିତିକି ସୁଧାର କରିବାକୁ ଚେଷ୍ଟା ନଥିଲେ କ'ଣ, ଜାତି ପ୍ରଥାକୁ ସେମାନେ ସୁଧାର କରିନଥିଲେ। ଆଜି ମଧ୍ୟ ସେ ଜାତି ପ୍ରଥା ଦେଖିବାକୁ ମିଳିଥାଏ। ତ ଦେଖ ପିଲାମାନେ, ଆଜିର କ୍ଲାସ୍ରେ ଷ୍ଟାର୍ଟ କରିବା। ଦେଖ, ତ ସେମାନେ ଇଂରେଜ ବିରୁଦ୍ଧରେ ଏକାଠି ହୋଇ ପାରୁନଥିଲେ। କାହିଁକି? ଯେତେବେଳେ ସେମାନେ ଜାତି ପ୍ରଥାରେ ରହୁଥିଲେ ସେମାନେ ଏକାଠି ହୋଇପାରୁନଥିଲେ। ସେଥିପାଇଁ ଇଂରେଜମାନେ ସେମାନେ ଜାତି ପ୍ରଥାକୁ ନିଜର ଔପନିବେଶିକ ସ୍ୱାର୍ଥ ସାଧିତ ହେବାର ସମ୍ଭାବନା ରହିଥିଲା। ସେମାନେ ନିଜର ସ୍ୱାର୍ଥ ପାଇଁ ସେହି ଜାତି ପ୍ରଥାକୁ ସେମାନେ ଉଚ୍ଛେଦ କଲେ ନାହିଁ ଆଉ ତାହା ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନେଲେ ନାହିଁ ଭାରତର ଲୋକମାନଙ୍କୁ। ସେମାନେ ବିଶେଷ କରି ଏ ସତୀଦାହ ପ୍ରଥା, ଏ ଯେଉଁ ସତୀଦାହ ପ୍ରଥା, ବାଲ୍ୟ ବିବାହ, ଏ ପ୍ରଥା ଗୁଡ଼ିକୁ ସେମାନେ ଉଚ୍ଛେଦ କରିବାରେ ଲାଗିଲେ, ଧୀରେ ଧୀରେ କଲେ। କିନ୍ତୁ ଆସିବା ସମୟରେ ସେମାନେ କିଛି ସେହି ତାଙ୍କର ଚାଲି ଆସୁଥିଲା ସେ ପ୍ରଥା ଗୁଡ଼ିକୁ ସେମାନେ ହସ୍ତକ୍ଷେପ କଲେ ନାହିଁ। ଦେଖ, 1815ରୁ 1818 ମସିହା ବେଳକୁ କେବଳ ବଙ୍ଗ ପ୍ରଦେଶରେ 800 ମହିଳା ସତୀ ପ୍ରଥାର ଶିକାର ହୋଇଥିଲେ। 800 ମହିଳା, ମାତ୍ର 3 ବର୍ଷ ମଧ୍ୟରେ 800 ମହିଳା ବଙ୍ଗ ପ୍ରଦେଶରେ ଶିକାର ହୋଇଥିଲେ। ସମାଜର ରକ୍ଷଣଶୀଳ ଗୋଷ୍ଠୀକୁ ଏତେ ସମର୍ଥନ କରୁଥିଲେ ଯେ ମୋଗଲ ସମ୍ରାଟ ଆକବର, ଔରଙ୍ଗଜେବ, ମରହଠା ପେଶୁଆ, ଜୟପୁରର ରାଜା ଜୟସିଂହ ଏହାକୁ ଉଚ୍ଛେଦ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ଏଥିରେ ବିଫଳ ହୋଇଥିଲେ। ଏସବୁ ନିଜର ସାଂସ୍କୃତିକ ଏବଂ ପରମ୍ପରା ବୋଲି ସେମାନେ ମାନି ନେଇଥିଲେ ସେ କାଳରେ ବସବାସ କରୁଥିବା ଲୋକମାନେ ସେ ସମୟରେ, ଯେ ସତୀଦାହ ପ୍ରଥା ନିଜ ବଂଶଧର କିମ୍ବା ନିଜ ଜାତିରେ ତାହା ଏକ ପ୍ରମୁଖ ବୋଲିକି। ଯେ ସତୀଦାହ ପ୍ରଥା ମାନେ କ'ଣ ପିଲାମାନେ? ଯେ ଜଣଙ୍କର ସ୍ୱାମୀ ଯଦି ମରିଗଲା କିମ୍ବା ତାର ମୃତ୍ୟୁ ହେଲା ଯେକୌଣସି କାରଣରୁ, ସେହି ସମୟରେ ସେ ତାଙ୍କର ପତ୍ନୀ ସେ ନିଆଁରେ ଝାସ ଦେଉଥିଲା, ତାହାକୁ ଆମେ ସତୀଦାହ ପ୍ରଥା ବୋଲି କହୁଥିଲୁ। ତ ଦେଖ, ଊନବିଂଶ ଶତାବ୍ଦୀରେ କ'ଣ ହୋଇଥିଲା? ଏହି ପ୍ରଥାକୁ ଉଚ୍ଛେଦ କରିବା ପାଇଁ 1829 ମସିହାରେ ବଡ଼ଲାଟ ୱିଲିୟମ ବେଣ୍ଟିକ୍ 1829 ମସିହାରେ ଏହି ସତୀଦାହ ପ୍ରଥାକୁ, ସତୀ ପ୍ରଥାକୁ ଉଚ୍ଛେଦ କରିବା ପାଇଁ ସେ ଘୋଷଣା କଲେ ଓ ସରକାରୀ ନିର୍ଦ୍ଦେଶ ବିରୁଦ୍ଧରେ ସତୀ ପ୍ରଥାର ସମର୍ଥକମାନେ ଅନେକ ପ୍ରତିବାଦ କଲେ ସୁଦ୍ଧା ସେ ମୁଣ୍ଡ ନୁଆଇଁ ନଥିଲେ। କିଏ? ଏଇ ଯେଉଁ ବ୍ୟକ୍ତି ୱିଲିୟମ ବେଣ୍ଟିକ୍, ସେ ସତୀଦାହ ପ୍ରଥାକୁ ଉଚ୍ଛେଦ କରିବାକୁ ଚେଷ୍ଟା କରିଥିଲେ। ଏ ମଧ୍ୟ ଇଂରେଜର ଥିଲେ। ଦେଖ, ସତୀଦାହ ପ୍ରଥାରେ ଉଚ୍ଛେଦ କଲେ ଇଂରେଜର ଲାଭ କି କ୍ଷତି ନାହିଁ, କିନ୍ତୁ ସମାଜର ସୁଧାର ଆଣି ହେଉଛି, ସେଥିପାଇଁ ସେମାନେ ଏହାକୁ ଉଚ୍ଛେଦ କରିଥିଲେ। ତାପରେ କନ୍ୟା ହତ୍ୟା ଏକ ଅମାନବୀୟ କୁସଂସ୍କାର ଥିଲା, ଏହାକୁ ମଧ୍ୟ ସେ ଉଚ୍ଛେଦ କରିଥିଲେ। କନ୍ୟା ହତ୍ୟା ମାନେ କ'ଣ? ବିଭିନ୍ନ ପ୍ରକାର କନ୍ୟା ହତ୍ୟା ହେଉଥିଲା। ବିଶେଷ କରି ରାଜପୁତ ବଂଶରେ ଆହୁରି କେତେକ ଜାତିରେ କନ୍ୟାକୁ ସନ୍ତାନ ସହଜରେ ଗ୍ରହଣ କରାଯାଉନଥିଲା, ସେଥିପାଇଁ କନ୍ୟା ହତ୍ୟା କରାଯାଉଥିଲା। ଯୁଦ୍ଧରେ ପୁରୁଷମାନେ ଅଧିକ ବହୁ ସଂଖ୍ୟାରେ ନିହତ ହେଉଥିଲେ, ସେତେବେଳେ କନ୍ୟାର ବିବାହକୁ ଏକ ସମସ୍ୟା ବୋଲି ମନେ କରୁଥିଲେ, ସେଥିପାଇଁ ସେମାନେ କନ୍ୟାକୁ ହତ୍ୟା କରୁଥିଲେ। ପୁଣି ଯୌତୁକ ମଧ୍ୟ କନ୍ୟାର ହତ୍ୟାର ଏକ ପ୍ରମୁଖ କାରଣ ଥିଲା। ବୁଝିଲ ପିଲାମାନେ? ତ ଦେଖ, ଏହି ହତ୍ୟା କରିବାର ଏକ ପ୍ରଥା ପରିଣତ ହୋଇଥିଲା। କନ୍ୟା ହତ୍ୟା ବିରୁଦ୍ଧରେ ପ୍ରଥମେ 1785, 1795ରେ ଏବଂ ପରେ 1804 ମସିହା ସରକାର ନିଷେଧାଜ୍ଞା ଜାରି କରିଥିଲେ। ଇଂରେଜ ସରକାର 1795 ଓ 1804 ମସିହାରେ ଏହି କନ୍ୟା ହତ୍ୟା ବିରୁଦ୍ଧରେ ଏକ ନିୟମ ଆଣିଥିଲେ। ବେଣ୍ଟିଙ୍କ, ଲର୍ଡ଼ ୱିଲିୟମ ବେଣ୍ଟିଙ୍କ, ଓ ହାର୍ଡିଞ୍ଜଙ୍କ ସମୟରେ ତାକୁ କଡ଼ାକଡ଼ି ଭାବରେ ଲାଗୁ କରାଗଲା। ଏହା ବ୍ୟତୀତ କେତେକ ଆଦିବାସୀ ଅଞ୍ଚଳରେ ପ୍ରଚଳିତ ଥିବା ନରବଳି ପ୍ରଥାକୁ ମଧ୍ୟ ସରକାର ବନ୍ଦ କରିଥିଲେ ଏବଂ 1856 ମସିହାରେ ଏକ ଆଇନ ବଳରେ ବିଧବା ବିବାହ ଆଇନ ସମ୍ମତ ବୋଲି ଆଦେଶ ଜାରି ହେଲା। ତାପରେ ବିଧବା ବିବାହ, ଯେଉଁମାନେ ବିଧବା ଥିଲେ ସେମାନେ ବିବାହ କରିପାରିବେ ବୋଲି 1856 ମସିହାରେ ଏକ ଆଇନ ଅଣାଗଲା। ଦେଖ, ବିଧବା ମାନେ ଯେତେବେଳେ ରହୁଥିଲେ, ନିଜର ସ୍ୱାମୀ ମୃତ୍ୟୁ କଲା ସମୟରେ ତାଙ୍କୁ କ'ଣ କରୁଥିଲେ ପିଲାମାନେ? ସେ ତାଙ୍କୁ ସେହି ନିଆଁରେ ହିଁ ତାକୁ ଝାସ ଦେବାକୁ ପଡ଼ୁଥିଲା। ପରବର୍ତ୍ତୀ ସମୟରେ ତାଙ୍କ ପାଇଁ ସେଥିରେ ଝାସ ନ ଦେବା ପାଇଁ ଲର୍ଡ଼ ୱିଲିୟମ ବେଣ୍ଟିକ୍ ଏକ ତାଙ୍କ ପାଇଁ ଏକ ଲଢ଼ିଥିଲେ ଆଉ ସେ ନାରୀମାନେ ସୁରକ୍ଷା ରହିପାରିଥିଲେ। ଦେଖ, ମାତ୍ର ବଙ୍ଗପ୍ରଦେଶରେ 3 ବର୍ଷ ମଧ୍ୟରେ ଯଦି 800 ମହିଳା ଥିଲେ, ମାନେ ତା ପୂର୍ବରୁ କେତେ ହୋଇଥିଲା ଦେଖ, ଏଇ ତ ସରକାରଙ୍କ କଳନା ଅନୁସାରେ। ତାପରେ ଦେଖ ଯେ ବାଲ୍ୟ ବିବାହ ପ୍ରଥା ଉଚ୍ଛେଦ ଦିଗରେ ପଦକ୍ଷେପ ସ୍ୱରୂପ 1872 ମସିହାରେ ଦେଶୀୟ ବିବାହ ଆଇନ ଏବଂ 1891 ମସିହାରେ ସମ୍ମତି ପ୍ରକାଶ ବୟସ ଆଇନ ପ୍ରଣୀତ ହୋଇଥିଲା। ତାପରେ କ'ଣ ହେଇଥିଲା? ବାଲ୍ୟ ବିବାହକୁ ମଧ୍ୟ ସେମାନେ ଉଚ୍ଛେଦ କରିଥିଲେ। ସେହି ସମୟରେ 1891 ମସିହାରେ ସେମାନେ ବୟସ ଅନୁସାରେ ବିବାହ କରିବା ପାଇଁ ଏକ ଆଇନ ଆଣୁଥିଲେ। ପରେ ସେମାନେ 1930 ମସିହା ଶାରଦା ଆଇନ ପୁରୁଷମାନଙ୍କ ପାଇଁ ସର୍ବନିମ୍ନ ବୟସ 21 ବର୍ଷ ଓ ମହିଳାମାନଙ୍କ ପାଇଁ 18 ବର୍ଷ ପାଇଁ ସେମାନେ ଧାର୍ଯ୍ୟ କରାଗଲା। ସେହି ବୟସ ସୀମା ଅନୁସାରେ ହିଁ ସେମାନେ ବିବାହ କରିପାରିବେ ବୋଲି କୁହାଗଲା। ଆଜି ମଧ୍ୟ ତାହାକୁ ପାଳନ କରାଯାଉଛି। ପିଲାର ବୟସ ଯଦି 21 ବର୍ଷ ଓ ମହିଳାର ବୟସ ଯଦି 18 ବର୍ଷ ନ ହୋଇଛି, ତାହେଲେ ସେଠାରେ ବିବାହ ସମ୍ପନ୍ନ ହୋଇପାରିବ ନାହିଁ। ଆଜି ମଧ୍ୟ ସରକାରଙ୍କ ନୀତି ଅଛି। ଦେଖ, ଏହା ଥିଲା ଇଂରେଜମାନେ ଏହି ନୀତିକୁ ଆଣିଥିଲେ କାହିଁକି? ସେଥିରେ ସେ ନୀତିରେ ସେମାନଙ୍କର କିଛି ଲାଭ ନଥିଲା କିମ୍ବା କ୍ଷତି ନଥିଲା, ସମାଜକୁ କିଛି ସଂସ୍କାର ଆଣିବା ତାଙ୍କର କାର୍ଯ୍ୟ ଥିଲା। ତାପରେ ଇଂରେଜମାନେ ଦେଖ, କୁସଂସ୍କାର ଗୁଡ଼ିକୁ ଉଚ୍ଛେଦ କରିବା ପଛରେ ମଧ୍ୟ କେତେକାଂଶର ଔପନିବେଶିକ ସ୍ୱାର୍ଥ ଜଡ଼ିତ ଥିଲା। ସେମାନେ ଯେତେ ବି କୁସଂସ୍କାର ଗୁଡ଼ିକୁ ଦୂର କଲେ, ସେଥିରେ ତାଙ୍କର ସ୍ୱାର୍ଥ ଥିଲା। ପିଲାମାନେ ଦେଖ, ପ୍ରଥମତଃ ଜାତି ପ୍ରଥା ଭଳି କୁସଂସ୍କାରକୁ ଧ୍ୟାନ ଦିଆଗଲା ନାହିଁ। ଦେଖ, ଜାତି ପ୍ରଥାକୁ ସେମାନେ କିଛି ଧ୍ୟାନ ଦେଲେ ନାହିଁ, କାରଣ ସେମାନେ ଯାହାଦ୍ୱାରା କି ସେମାନେ ସ୍ୱାର୍ଥ ସାଧିତ ହେବ ନାହିଁ ସେଥିରେ। ଦ୍ୱିତୀୟତଃ, ସମାଜ ସଂସ୍କାର ଦ୍ୱାରା ଭାରତକୁ ପାଶ୍ଚାତ୍ୟ ଅନୁଗାମୀ କରିବା ସହଜ ହେବ ଏବଂ ତୃତୀୟରେ ଭାରତରେ ଶିକ୍ଷିତ ବୁଦ୍ଧିଜୀବୀ ଓ ବର୍ଗ ଖ୍ରୀଷ୍ଟିଆନ ଧର୍ମଯାଜକମାନେ ମଧ୍ୟ ସରକାରଙ୍କୁ ସମର୍ଥନ ଜଣାଇବେ, ସେମାନଙ୍କୁ ଜାତି ଜାତି ମଧ୍ୟରେ ଯଦି ଭାଗବଣ୍ଟାରେ ଥିବେ ତାହେଲେ। ରାଜା ରାମମୋହନ ରାୟ ଏବଂ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ଆଦି ବିଚାରବନ୍ତ ବ୍ୟକ୍ତି ଏହି କୁସଂସ୍କାର ଗୁଡ଼ିକୁ ଉଚ୍ଛେଦ କରିବା ପାଇଁ ସମାଜ ସଂସ୍କାର ଆନ୍ଦୋଳନ ଆରମ୍ଭ କରିଥିଲେ। ତାପରେ କ'ଣ କରିଥିଲେ? ଏଇ ଯେଉଁ ରାଜା ରାମମୋହନ ରାୟ ଏବଂ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର, ଏମାନେ କ'ଣ କରିଥିଲେ? ସେହି ଜାତି ପ୍ରଥାକୁ ଏବଂ ଅନେକ କୁସଂସ୍କାର ଗୁଡ଼ିକୁ ସେମାନେ ଉଚ୍ଛେଦ କରିବା ପାଇଁ ତାଙ୍କର ସମାଜ ସଂସ୍କାର ଆନ୍ଦୋଳନ ଆରମ୍ଭ କରିଥିଲେ। ସରକାରଙ୍କର ପଦକ୍ଷେପ ଯୋଗୁଁ ସେମାନେ କ'ଣ କରିଥିଲେ ପିଲାମାନେ? ଅକୁଣ୍ଠ ସହଯୋଗ ପ୍ରଦାନ କରିଥିଲେ। ସେମାନଙ୍କର ସହଯୋଗ ବିନା ଯେ ସରକାରଙ୍କୁ ସଂସ୍କାର କ୍ଷେତ୍ରରେ ବିଶେଷ ସଫଳତା ନଥାନ୍ତା, ଏହା ନିଃସନ୍ଦେହ କୁହାଯାଇପାରେ। ଦେଖ, ଏମାନେ କ'ଣ କରିଥିଲେ ଯେ ରାଜା ରାମମୋହନ ରାୟ, ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ଏମାନେ ସମାଜରେ ଜାତିଗତ ଭେଦଭାବ ଏହାକୁ ମଧ୍ୟ ଏହି କୁସଂସ୍କାରକୁ ମଧ୍ୟ ଦୂର କରିବା ପାଇଁ ସେମାନେ ସମାଜ ସଂସ୍କାର ଆନ୍ଦୋଳନ ଆରମ୍ଭ କରିଥିଲେ। ସେଥିରେ ସରକାର ଯେଉଁ ଇଂରେଜ ସରକାର ଥିଲେ, ତାଙ୍କୁ କିଛି ଲାଭଦାୟକ ହେବ ନାହିଁ ବୋଲି ସେମାନେ ମନେ କରିସାରିଥିଲେ। ସେଥିପାଇଁ ସେମାନେ କ'ଣ କରିଥିଲେ ପିଲାମାନେ? ସେଇ ଜାତି ପ୍ରଥାକୁ ସେମାନେ କିଛି ଧ୍ୟାନ ଦେଇନଥିଲେ ଇଂରେଜମାନେ, କାରଣ ସେମାନେ ସେଥିରେ ଧ୍ୟାନ ଦେଲେ ତାଙ୍କର କିଛି ଲାଭଦାୟକ ହେବ ନାହିଁ, ତାଙ୍କର ଔପନିବେଶିକ ସ୍ୱାର୍ଥ କିଛି ହାସଲ ହେବ ନାହିଁ ସେଥିରେ। ସେଥିପାଇଁ ସେମାନେ ଚୁପ୍ ପଡ଼ିଥିଲେ। ବୁଝିପାରିଲ ଏଟା? ସେମାନେ ତାପରେ ପରବର୍ତ୍ତୀ ସମୟରେ ଅନେକ ସମାଜ ସଂସ୍କାରକମାନେ ଆସିକି ସମାଜକୁ ସଂସ୍କାର କରିବା ପାଇଁ ଲାଗି ପଡ଼ିଥିଲେ। ଦେଖ, ବର୍ତ୍ତମାନ ଆମେ ଦେଖ ଯେ ଏହି ଆନ୍ଦୋଳନର ଆରମ୍ଭ ହୋଇଥିଲା, ସାମାଜିକ ଧାର୍ମିକ ସଂସ୍କାରର ଆନ୍ଦୋଳନ ଆରମ୍ଭ ହୋଇଥିଲା, ନୂଆ ଶିକ୍ଷା ବ୍ୟବସ୍ଥା ପ୍ରଚଳନ ହେଲା। ଉତାରୁ ଊନବିଂଶ ଶତାବ୍ଦୀରେ ଦେଶରେ ଆଧୁନିକ ଶିକ୍ଷିତ ବୁଦ୍ଧିଜୀବୀ ବର୍ଗର ଅଭ୍ୟୁଦୟ ହେଲା। ତାପରେ ଯେତେବେଳେ ନୂଆ ଶିକ୍ଷା ପ୍ରଚଳନ ହେଲା, ସେଥିରେ ଦେଖ ପିଲାମାନେ, ଶିକ୍ଷା ମାଧ୍ୟମରେ ସମାଜକୁ ସଂସ୍କାର କରିପାରିବ, ସମାଜକୁ ପରିବର୍ତ୍ତନ କରିପାରିବ। କିଛି ପଢ଼ିଲେ ହିଁ ଆମେ ଅନ୍ୟ ଆମ ପରବର୍ତ୍ତୀ ପିଢ଼ିକୁ ସେମାନଙ୍କୁ ସଚେତନ କରିପାରିବା, ହେଲା। ତ ଶିକ୍ଷା ମାଧ୍ୟମରେ ସେମାନେ ଯେତେବେଳେ ଶିକ୍ଷିତ ହେଲେ, ପରବର୍ତ୍ତୀ ପିଢ଼ିକୁ ସେମାନେ ସଚେତନ କରିଥିଲେ କେତେକ ବୁଦ୍ଧିଜୀବୀମାନେ। ତ ନେକ୍ସଟ ଦେଖ, ଏହି ବର୍ଗର ସଂଖ୍ୟା ବେଶୀ ନଥିଲା।
ଆଉ ଶିକ୍ଷିତ ବର୍ଗର ସଂଖ୍ୟା ବେଶୀ ନଥିଲା, ଅଳ୍ପ ପରିମାଣରେ ଥିଲେ। କିନ୍ତୁ ପାଶ୍ଚାତ୍ୟ, ବୁଝିପାରିଲ ଏଟା? ତ ଶିକ୍ଷା ହିଁ ଏକ ମୁଖ୍ୟ, ଶିକ୍ଷା ହିଁ ହେଉଛି ମୂଳଦଣ୍ଡ, ଯାହାକୁ ସମାଜକୁ ସଂସ୍କାର କରିପାରିବ, ନିଜକୁ ପରିବର୍ତ୍ତନ କରିପାରିବ, ଗାଁକୁ ପରିବର୍ତ୍ତନ କରିପାରିବ, ନିଜର ପଡ଼ୋଶୀକୁ ପରିବର୍ତ୍ତନ କରିବ, ତାପରେ ଯେ ଦେଶର ପରିବର୍ତ୍ତନ ହେବ। କିନ୍ତୁ ପାଶ୍ଚାତ୍ୟ ଆଧୁନିକ ବିଚାରଯୁକ୍ତ ହୋଇ ଏ ବର୍ଗର ଦେଶର ସାମାଜିକ ସାମୂହିକ ଉନ୍ନତି କଥା ଚିନ୍ତା କଲେ। ଦେଶର ଅଧପତନ ପାଇଁ ସାମାଜିକ କୁସଂସ୍କାର ଗୁଡ଼ିକ ଅନ୍ୟତମ କାରଣ ବୋଲି ସେମାନେ ବିବେଚନା କଲେ, ଯେଉଁମାନେ କି କିଛି ଶିକ୍ଷା ଗ୍ରହଣ କରିଥିଲେ ବୁଦ୍ଧିଜୀବୀମାନେ। ଦେଖ, ସେହିପରି ରାଜା ରାମମୋହନ ରାୟ ମଧ୍ୟ ଏକ ସମାଜ ସଂସ୍କାର ଆଣିବାର ଚେଷ୍ଟା କରିଥିଲେ। ସେ ଏକ ବ୍ରାହ୍ମ ସମାଜ ଗଠନ କରିଥିଲେ। ବ୍ରାହ୍ମ ସମାଜ କରିଥିଲେ ରାଜା ରାମମୋହନ ରାୟ। ଦେଖ, ରାଜା ରାମମୋହନ ରାୟ ସମାଜ ସଂସ୍କାର ଆନ୍ଦୋଳନର ପ୍ରମୁଖ ନେତା ଥିଲେ। ସେ ସମାଜ ସଂସ୍କାର ଆନ୍ଦୋଳନର ରାଜା ରାମମୋହନ ରାୟ ଥିଲେ ପ୍ରମୁଖ ନେତା ଥିଲେ ଏବଂ ସେ ସମାଜକୁ ସଂସ୍କାର ଆଣିବା ପାଇଁ 1830 ମସିହାରେ ବ୍ରାହ୍ମ ସମାଜ ସ୍ଥାପନ କରିଥିଲେ। 1830 ମସିହାରେ ସେ ବ୍ରାହ୍ମ ସମାଜ ସ୍ଥାପନ କରିଥିଲେ। ପିଲାମାନେ, ବ୍ରାହ୍ମ ସମାଜର ପ୍ରତିଷ୍ଠାତା କିଏ ଥିଲେ? ରାଜା ରାମମୋହନ ରାୟ। କେବେ ବ୍ରାହ୍ମ ସମାଜ ପ୍ରତିଷ୍ଠା କରିଥିଲେ? 1830 ମସିହାରେ ପିଲାମାନେ। ତ ତାପରେ ଦେଖ, ସେଥିରେ ଅନେକ ପ୍ରଥା ଗୁଡ଼ିକ ଯେଉଁ ଚାଲି ରହିଥିଲା, ସେ ପ୍ରଥା ଗୁଡ଼ିକ ମଧ୍ୟ ସେ, ଯେମିତିକି ମୂର୍ତ୍ତି ପୂଜା, ସତୀ ପ୍ରଥା, ବହୁ ବିବାହ ପ୍ରଥା, ଜାତି ପ୍ରଥା, ଏହି ପ୍ରଥା ଗୁଡ଼ିକୁ ସେ ବିରୋଧ କରିଥିଲେ କି ରାଜା ରାମମୋହନ ରାୟ। ନାରୀ ଶିକ୍ଷାର ପ୍ରସାର ପାଇଁ, ସତୀ ପ୍ରଥାର ଉଚ୍ଛେଦ ପାଇଁ ସରକାରଙ୍କୁ ସହଯୋଗ କରିଥିଲେ। ନାରୀ ଶିକ୍ଷାର ପ୍ରସାର ଓ ସତୀ ପ୍ରଥାର ଉଚ୍ଛେଦ ପାଇଁ ସରକାର, ସେତେବେଳେ ଲର୍ଡ଼ ୱିଲିୟମ ବେଣ୍ଟିକ୍ ଯେତେବେଳେ ସତୀଦାହ ପ୍ରଥା ପ୍ରତି ଏକ କଡ଼ାକଡ଼ି ଭାବରେ କାର୍ଯ୍ୟାନୁଷ୍ଠାନ ନେଉଥିଲେ, ସେତେବେଳେ ତାଙ୍କୁ ମଧ୍ୟ ସହଯୋଗ କରିଥିଲେ କିଏ? ରାଜା ରାମମୋହନ ରାୟ। ତାପରେ ଦେଖ, କେଶବ ଚନ୍ଦ୍ର ସେନ ଓ ମହର୍ଷି ଦେବେନ୍ଦ୍ରନାଥ ଠାକୁର ଥିଲେ ବ୍ରାହ୍ମ ସମାଜର ଅନ୍ୟ ଦୁଇ ଜଣ ପ୍ରମୁଖ ସଂସ୍କାରକ। ବ୍ରାହ୍ମ ସମାଜର ଅନ୍ୟ ଦୁଇ ଜଣ ପ୍ରମୁଖ ସଂସ୍କାରକ ନାମ କ'ଣ ପିଲାମାନେ? କେଶବ ଚନ୍ଦ୍ର ସେନ ଆଉ ମହର୍ଷି ଦେବେନ୍ଦ୍ରନାଥ ଠାକୁର। ସଂସ୍କାର ଆନ୍ଦୋଳନକୁ ବ୍ୟାପକ କରିବା ଉଦ୍ଦେଶ୍ୟରେ ଏହାର ଶାଖା ମାଦ୍ରାଜ, ବମ୍ବେ, ଯାହାକି ଚେନ୍ନାଇ, ମୁମ୍ବାଇ ଠାରେ ଗଠିତ କରିଥିଲା। ସେଠାକାର ସଂସ୍କାରକମାନଙ୍କୁ ଏକାଠି କରିଥିଲେ କେତେକ ବୁଦ୍ଧିଜୀବୀମାନେ, ଆଉ ସେଠାରେ ଲୋକମାନଙ୍କୁ ସଚେତନ କରିବା ପାଇଁ ଏକ ଅନୁଷ୍ଠାନ ଗୁଡ଼ିକ ସେମାନେ ଗଠନ କରିଥିଲେ ମାଦ୍ରାଜ ଓ ବମ୍ବେ ଠାରେ। ବୁଝିଲା ପିଲାମାନେ? ଯେ ଆମେ କହିବା, ବ୍ରାହ୍ମ ସମାଜର ପ୍ରତିଷ୍ଠାତା କିଏ ଥିଲେ? ରାଜା ରାମମୋହନ ରାୟ। କେବେ ପ୍ରତିଷ୍ଠା କରିଥିଲେ? 1830 ମସିହାରେ। ତାପରେ ରାଜା ରାମମୋହନ ରାୟ ସଂସ୍କୃତ, ପାର୍ସୀ, ଆରବୀୟ, ହିନ୍ଦୀ, ଇଂରାଜୀ, ଲାଟିନ, ଫରାସୀ ଆଦି ଭାଷା ସେ ଜାଣିଥିଲେ। ସେଥିପାଇଁ ସମସ୍ତ ଦେଶର କୋଣ ଅନୁକୋଣର ଲୋକମାନଙ୍କୁ ସେ ସେହି ବିଭିନ୍ନ ସତୀଦାହ ପ୍ରଥା, ବାଲ୍ୟ ବିବାହ ଆଦିରେ ସେ ସଚେତନ ଆଣିବାରେ ଚେଷ୍ଟା କରୁଥିଲେ। ବହୁ ବିବାହ, ମୂର୍ତ୍ତି ପୂଜା, ଏହାକୁ ସଚେତନ କରିବାର ସେ ଚେଷ୍ଟା କରୁଥିଲେ। ତାପରେ ପିଲାମାନେ ଦେଖ, ଆମେ ସ୍ୱାମୀ ବିବେକାନନ୍ଦ ଓ ରାମକୃଷ୍ଣଙ୍କ ବିଷୟରେ ପଢ଼ିବା। ସ୍ୱାମୀ ବିବେକାନନ୍ଦ ଓ ରାମକୃଷ୍ଣ। ଦେଖ, ରାମକୃଷ୍ଣ ହେଉଛନ୍ ବିବେକାନନ୍ଦଙ୍କର ଗୁରୁ। ରାମକୃଷ୍ଣ ପରମହଂସ ହେଉଛନ୍ତି ବିବେକାନନ୍ଦଙ୍କ ଗୁରୁ। ସ୍ୱାମୀ ବିବେକାନନ୍ଦ କ'ଣ କରିଥିଲେ? ରାମକୃଷ୍ଣଙ୍କ ନାମରେ ଏକ ସଂଗଠନ କରିଥିଲେ। ରାମକୃଷ୍ଣଙ୍କ ନାମରେ ଏକ ସଂଗଠନ କରିଥିଲେ ଓ ସେ ସମାଜକୁ ସଂସ୍କାର ଆଣିବାରେ ଚେଷ୍ଟା କରିଥିଲେ। ଦେଖ, ନିଜ ଗୁରୁ ରାମକୃଷ୍ଣ ପରମହଂସଙ୍କ ନାମରେ ସ୍ୱାମୀ ବିବେକାନନ୍ଦ 1857 ମସିହା, 1897 ମସିହାରେ ସମାଜକୁ ସଂସ୍କାର ଆଣିବାରେ ସେ ଏକ ସଂଗଠନ ତିଆରି କରିଥିଲେ। ତାହାର ନାଁ ଦେଇଥିଲେ ରାମକୃଷ୍ଣ ମିଶନ। ତାହାର ନାଁ ଦେଇଥିଲେ ରାମକୃଷ୍ଣ ମିଶନ। ରାମକୃଷ୍ଣ ମିଶନର ପ୍ରତିଷ୍ଠାତା କିଏ? ସ୍ୱାମୀ ବିବେକାନନ୍ଦ। ରାମକୃଷ୍ଣ ମିଶନ କେବେ ପ୍ରତିଷ୍ଠା କରାଯାଇଥିଲା? 1897 ମସିହାରେ। ପିଲାମାନେ, ଏପରି ଆମେ କୋଶ୍ଚିନ୍ ଗୁଡ଼ିକ କରିପାରିବା। ତାପରେ ଦେଖ, ବିବେକାନନ୍ଦ ଥିଲେ ଜଣେ ମାନବବାଦୀ। ବିବେକାନନ୍ଦ ଜଣେ ଥିଲେ ମାନବବାଦୀ। ସେ କହୁଥିଲେ ସବୁବେଳେ ମାନବ ସେବା ହିଁ ଈଶ୍ୱରଙ୍କ ସେବା ବୋଲି ସେ କହୁଥିଲେ। ସମାଜର ସଚେତନତା, ବ୍ୟକ୍ତି ଓ ସ୍ୱାଧୀନତା ଓ ମୁକ୍ତ ବିଚାରକୁ ମହତ୍ତ୍ୱ ଦେବାକୁ ହେଲେ ଜାତି ପ୍ରଥା, କୁସଂସ୍କାର ଓ ଅନ୍ଧବିଶ୍ୱାସକୁ ବିରୋଧ କରିବାକୁ ହେବ ବୋଲି ସେ ଯୁକ୍ତି କରିଥିଲେ। ସେ ବିବେକାନନ୍ଦ, ଦେଖ, ବିବେକାନନ୍ଦ ଜଣେ ମାନବବାଦୀ ଥିଲେ ଓ ସମାଜ ମାନବର ସେବା ହିଁ ଈଶ୍ୱରଙ୍କ ସେବା ବୋଲି ସେ ମନେ କରିଥିଲେ। ଆଉ ଏଇ ମାନବମାନଙ୍କୁ ଯଦି ଆମେ ତାଙ୍କ ତାଙ୍କ ମଧ୍ୟରେ ଯେଉଁ କଲହ ଲାଗି ରହିଛି, ସେ କଲହକୁ ଆମେ ଯଦି ଏ ଶାନ୍ତି ନ କରିବା, ତାହେଲେ ଆମର ସମାଜ ତିଷ୍ଠି ପାରିବ ନାହିଁ, ସେ ବିଶ୍ୱାସ କରୁଥିଲେ। ସେଥିପାଇଁ ଜାତି ପ୍ରଥା ଥିଲା ମୁଖ୍ୟ। ସେଥିପାଇଁ ଜାତି ପ୍ରଥା ଥିଲା ମୁଖ୍ୟ ସମାଜକୁ ଭାଗବଣ୍ଟା କରିବାରେ। ବିଭିନ୍ନ କୁସଂସ୍କାର ଗୁଡ଼ିକୁ ସେ ବିରୋଧ କରିଥିଲେ। ବୁଝିଲ ଏଟା? ତ ଜନସେବାକୁ ଧର୍ମ ସଂସ୍କାରର ମୂଳ ଆଧାର ରୂପେ ପ୍ରତିଷ୍ଠା କରିବାକୁ ଯାଇ ରାମକୃଷ୍ଣ ମିଶନ ଅନେକ ସଂଖ୍ୟାରେ ବିଦ୍ୟାଳୟ, ଚିକିତ୍ସାଳୟ, ପାଠାଗାର, ଅନାଥ ଆଶ୍ରମ ଗୁଡ଼ିକ ସ୍ଥାପନ କରିଥିଲେ। ବିବେକାନନ୍ଦ କ'ଣ କରୁଥିଲେ? ସେ ରାମକୃଷ୍ଣଙ୍କ ନାମରେ ଅନେକ ଗୁଡ଼ିଏ ବିଦ୍ୟାଳୟ, ପାଠାଗାର ଗୁଡ଼ିକ ସେ ପ୍ରତିଷ୍ଠା କରିଥିଲେ ଓ ଲୋକମାନଙ୍କୁ ସଚେତନ କରିଥିଲେ। ବୁଝିପାରିଲ ପିଲାମାନେ? ରାମକୃଷ୍ଣ ମିଶନର ପ୍ରତିଷ୍ଠାତା କିଏ ଥିଲେ? ବିବେକାନନ୍ଦ। କେବେ ପ୍ରତିଷ୍ଠା କରିଥିଲେ ପିଲାମାନେ? ଦେଖ, ଆମର କେବେ ପ୍ରତିଷ୍ଠା କରିଥିଲେ ଯେ 1897 ମସିହା, 1897 ମସିହାରେ ପ୍ରତିଷ୍ଠା କରିଥିଲେ। ସେଥିରେ ସେ ମୁଖ୍ୟ କ'ଣ ଚାହିଁଥିଲେ ଯେ ଜାତି ପ୍ରଥାକୁ ଉଚ୍ଛେଦ କରିବା। ନେକ୍ସଟ ଦେଖ ପିଲାମାନେ, ଯେ ଆମେ ମହାଦେବ ଗୋବିନ୍ଦ ରାଣାଡେ ଏବଂ ପ୍ରାର୍ଥନା ସମାଜ ଆମେ କେତୋଟି ପଢ଼ି ସାରିଲାଣି ପିଲାମାନେ? ଦେଖ, ଆମେ ପଢ଼ିଲେ ପ୍ରଥମେ ରାଜା ରାମମୋହନ ରାୟଙ୍କ ବ୍ରାହ୍ମ ସମାଜ, ରାଜା ରାମମୋହନ ରାୟ ବ୍ରାହ୍ମ ସମାଜ। ତାପରେ ପଢ଼ିଲେ ପିଲାମାନେ ବିବେକାନନ୍ଦଙ୍କର ରାମକୃଷ୍ଣ ମିଶନ, ବିବେକାନନ୍ଦଙ୍କ ରାମକୃଷ୍ଣ ମିଶନ। ବର୍ତ୍ତମାନ ପଢ଼ିବା ପିଲାମାନେ ଆମେ ଏ ମହାଦେବ ଗୋବିନ୍ଦ ରାଣାଡେଙ୍କର ପ୍ରାର୍ଥନା ସମାଜ। ସେ ପ୍ରାର୍ଥନା ସମାଜର ପ୍ରତିଷ୍ଠାତା କିଏ ଥିଲେ? ମହାଦେବ ଗୋବିନ୍ଦ ରାଣାଡେ। ଧର୍ମ ସମାଜକୁ କୁସଂସ୍କାରରୁ ମୁକ୍ତ କରିବାକୁ ଚିନ୍ତା କରି ବଙ୍ଗ ପ୍ରଦେଶରୁ ଆରମ୍ଭ ହୋଇ ଦେଶର ଅନ୍ୟାନ୍ୟ ଅଞ୍ଚଳକୁ ପ୍ରସାରିତ ହୋଇଥିଲା। ସେଥିରେ ମହାଦେବ ଗୋବିନ୍ଦ ରାଣାଡେ ବମ୍ବେଠାରେ 1867 ମସିହାରେ ପ୍ରାର୍ଥନା ସମାଜର ପ୍ରତିଷ୍ଠା କରିଥିଲେ। 1867 ମସିହାରେ ପ୍ରାର୍ଥନା ସମାଜର ପ୍ରତିଷ୍ଠା କରିଥିଲେ କିଏ? ରାଣାଡେ, ମହାଦେବ ଗୋବିନ୍ଦ ରାଣାଡେ। କେଉଁଠାରେ ପ୍ରତିଷ୍ଠା କରିଥିଲେ ପିଲାମାନେ? ବମ୍ବେଠାରେ ପ୍ରାର୍ଥନା ସମାଜ। ପ୍ରାର୍ଥନା ସମାଜର ପ୍ରତିଷ୍ଠାତା କିଏ ଥିଲେ? ଏ ମହାନ ବ୍ୟକ୍ତି ଥିଲେ ମହାଦେବ ଗୋବିନ୍ଦ ରାଣାଡେ। ତ ରାମକୃଷ୍ଣ ଭଣ୍ଡାରକର ଥିଲେ ତାଙ୍କର ପ୍ରମୁଖ ସହଯୋଗୀ। ରାମକୃଷ୍ଣ ଭଣ୍ଡାରକର ଥିଲେ ତାଙ୍କର ପ୍ରମୁଖ ସହଯୋଗୀ ରାଣାଡେଙ୍କର। ପ୍ରାର୍ଥନା ସମାଜ ଜାତି ପ୍ରଥା ଅସ୍ପୃଶ୍ୟତାର ତୀବ୍ର ବିରୋଧ କରିଥିଲେ। ପ୍ରାର୍ଥନା ସମାଜ କ'ଣ କରିଥିଲା? ଅସ୍ପୃଶ୍ୟତା ଓ ଜାତି ପ୍ରଥାକୁ ପୁରା ତୀବ୍ର ବିରୋଧ କରିଥିଲା। ଏ ବିଧବା ବିବାହ, ନାରୀ ଶିକ୍ଷା, ହିନ୍ଦୁ ମୁସଲମାନ ଏକତାର ବଡ଼ ସମର୍ଥକ ଥିଲା। ବିଧବା ବିବାହକୁ ସମର୍ଥନ କରିଥିଲା, ନାରୀ ଶିକ୍ଷାକୁ ସମର୍ଥନ କରୁଥିଲା, ହିନ୍ଦୁ ମୁସଲମାନକୁ ଏକ କରିବାରେ ସମର୍ଥନ କରୁଥିଲା କିଏ? ଏ ପ୍ରାର୍ଥନା ସମାଜ। ପ୍ରାର୍ଥନା ସମାଜରେ ଥିବା ସଦସ୍ୟମାନେ। ପ୍ରାର୍ଥନା ସମାଜର ପ୍ରତିଷ୍ଠାତା କିଏ ଥିଲେ ପିଲାମାନେ? ମହାଦେବ ଗୋବିନ୍ଦ ରାଣାଡେ। କିଏ ପ୍ରତିଷ୍ଠା ଥିଲା? 1867 ମସିହାରେ ପିଲାମାନେ। ରାଣାଡେ କହୁଥିଲେ ଯେ ହିନ୍ଦୁ ମୁସଲମାନ ଏକତା ବିନା ଭାରତ ଭଳି ଏକ ବିଶାଳ ରାଷ୍ଟ୍ରର ଉନ୍ନତି ସମ୍ଭବ ହୋଇପାରିବ ନାହିଁ। ଲୋକହିତକାରୀ ଜ୍ୟୋତିବା ରାଓ ଫୁଲେ ଓ ଗୋପାଳ ହରି ଦେଶମୁଖ ମହାରାଷ୍ଟ୍ରର ଅନ୍ୟ ଦୁଇ ଜଣ ପ୍ରମୁଖ ସମାଜ ସଂସ୍କାରକ ଥିଲେ ଏହି ପ୍ରାର୍ଥନା ସମାଜର, ଜ୍ୟୋତିବା ରାଓ ଫୁଲେ ଏବଂ ଗୋପାଳ ହରି ଦେଶମୁଖ। ବୁଝିଲ ପିଲାମାନେ ଏଟା? ତ ନେକ୍ସଟ ଦେଖ ପିଲାମାନେ, ଆମେ ପଢ଼ିଲେ ପିଲାମାନେ ଦେଖ, ଏ ମହାଦେବ ଗୋବିନ୍ଦ ରାଣାଡେଙ୍କର ପ୍ରାର୍ଥନା ସମାଜ। ତାପରେ ପଢ଼ିବା ଏବେ ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ଆର୍ଯ୍ୟ ସମାଜ। ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କର ଆମେ ଆର୍ଯ୍ୟ ସମାଜ ବିଷୟରେ ପଢ଼ିବା ଯେ ପଶ୍ଚିମ ଉତ୍ତର ଭାରତରେ ଦୟାନନ୍ଦ ସରସ୍ୱତୀ ଧର୍ମ ସମାଜ ସଂସ୍କାର ଆନ୍ଦୋଳନକୁ ବ୍ୟାପକ ରୂପରେ କରିଥିଲେ। ଏଥିପାଇଁ ସେ 1875 ମସିହା ଆର୍ଯ୍ୟ ସମାଜ ସ୍ଥାପନ କରିଥିଲେ। 1875 ମସିହାରେ ଆର୍ଯ୍ୟ ସମାଜ ପ୍ରତିଷ୍ଠା କରିଥିଲେ କିଏ? ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଦୟାନନ୍ଦଙ୍କ ମତରେ ବେଦ ସମସ୍ତ ଜ୍ଞାନର ମୂଳ ଉତ୍ସ। ଦୟାନନ୍ଦଙ୍କ ମତରେ କ'ଣ ଥିଲା? ଏଇ ହେଉଛନ୍ତି ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ଏହାଙ୍କ ମତରେ ବେଦ ହେଉଛି ସମସ୍ତ ଜ୍ଞାନର ମୂଳ ଉତ୍ସ। ତହିଁରେ କୁସଂସ୍କାର, ଅନ୍ଧବିଶ୍ୱାସ ସ୍ଥାନ ନାହିଁ। ସେଥିରେ କୁସଂସ୍କାର ଓ ଅନ୍ଧବିଶ୍ୱାସ କୌଣସି ସ୍ଥାନ ନାହିଁ ବେଦରେ। ବେଦର ପ୍ରଚାରକ ଭାବରେ ସେ ଜାତିଭେଦ, ବାଲ୍ୟ ବିବାହ, ସାମାଜିକ ଭେଦଭାବକୁ ବିରୋଧ କରୁଥିଲେ ଏବଂ ବିଧବା ବିବାହକୁ ଦୃଢ଼ ସମର୍ଥନ କରୁଥିଲେ। ଦେଖ, ଆର୍ଯ୍ୟ ସମାଜ, ପ୍ରାର୍ଥନା ସମାଜ ଏମାନେ କ'ଣ କରୁଥିଲେ? ଏ ବିଧବା ବିବାହକୁ ପୁରା ଦୃଢ଼ ସମର୍ଥନ କରୁଥିଲେ। ଯେମିତିକି ପ୍ରଥମେ ଆମର ପଢ଼ିଥିଲେ ଯେ ରାଜା ରାମମୋହନ ରାୟ ମଧ୍ୟ ସେହି ବିଧବା ବିବାହକୁ ଦୃଢ଼ ସମର୍ଥନ କରୁଥିଲେ। ସେହିପରି ଦେଖ, ଓଡ଼ିଶାରେ ମଧ୍ୟ କେତେକ ସମାଜ ସଂସ୍କାରକ ଆନ୍ଦୋଳନ ଆସିଥିଲା। ସେଥିମଧ୍ୟରୁ ଫକୀରମୋହନ ସେନାପତି, ମଧୁସୂଦନ ରାଓ, ପ୍ୟାରୀମୋହନ ଆଚାର୍ଯ୍ୟ ଆଦି ସଂସ୍କାରକମାନେ ସମାଜକୁ ସଂସ୍କାର ଆଣିବାରେ ଚେଷ୍ଟା କରିଥିଲେ। ଓଡ଼ିଶାରେ ମଧ୍ୟ ସେହିପରି ଆଦି ନିଜ ନିଜ ରଚନା ମାଧ୍ୟମରେ ବାଲ୍ୟ ବିବାହ ତୀବ୍ର ବିରୋଧ କରିଥିଲେ ଏବଂ ବିଧବା ବିବାହ, ନାରୀ ଶିକ୍ଷା ଏବଂ ମାତୃଭାଷା ମାଧ୍ୟମରେ ଶିକ୍ଷାର ପ୍ରସାର ପାଇଁ ଯୁକ୍ତି କରୁଥିଲେ ଏହି ଓଡ଼ିଶାର ବୁଦ୍ଧିଜୀବୀଗଣ। ଊନବିଂଶ ଶତାବ୍ଦୀରେ ଉତ୍ତରାର୍ଦ୍ଧରେ ହରିହର ଦାସବର୍ମା ନାମକ ଜଣେ ପଣ୍ଡିତ ସଂସ୍କୃତ ସହିତ ଇଂରାଜୀ, ଗ୍ରୀକ, ଲାଟିନ ଆଦି ଶିକ୍ଷା ପାଇଁ ପୁରୀଠାରେ ଏକ ନୂତନ ଧରଣର ସଂସ୍କୃତ ବିଦ୍ୟାଳୟ ସ୍ଥାପନ କରିଥିଲେ। ସେତେବେଳେ ରକ୍ଷଣଶୀଳ ହିନ୍ଦୁମାନେ କାଗଜ କଲମ ସାହାଯ୍ୟରେ ଅଧ୍ୟୟନ କଲେ ଜାତି ଯିବ ବୋଲି କହୁଥିଲେ। ସେତେବେଳେ ସେଠାକାର ଲୋକମାନେ କ'ଣ କରୁଥିଲେ? ହିନ୍ଦୁମାନେ ଯଦି ଆମେ କାଗଜ କଲମରେ ଶିକ୍ଷା ଗ୍ରହଣ କରିବୁ, ତାହେଲେ ଆମର ଜାତି ଯିବ ବୋଲି ମନେ କରିଥିଲେ। ଏହାର ବିରୋଧରେ ହରିହର ଲୋକମାନଙ୍କୁ କାଗଜ କଲମର ବ୍ୟବହାରକୁ ଉତ୍ସାହିତ କରିଥିଲେ। ଦେଖ, ଆଗ କାଳରେ କ'ଣ କରୁଥିଲେ ପିଲାମାନେ ଯେ କାଗଜ କଲମର ବ୍ୟବହାର କଲେ ଆମର ଜାତି ଯିବ ବୋଲି ସେମାନେ ମନେ କରୁଥିଲେ। ସାମାଜିକ ଧାର୍ମିକ ସଂସ୍କାର ଆନ୍ଦୋଳନ ଏକ ଦୁର୍ବଳତା ଥିଲା ଯେ ଏହା କେବଳ ସମାଜର ମଧ୍ୟମ ବର୍ଗ, ଉଚ୍ଚ ବର୍ଗ ସୀମାରେ ସୀମିତ ଥିଲା। ସମାଜରେ ସାଧାରଣ ବର୍ଗର ଏହାର ପ୍ରଭାବ ବିଶେଷ ଭାବରେ ଅନୁଭୂତ ହୋଇନଥିଲା। ଆଉ ଦ୍ୱିତୀୟତଃ, ଏହି ସାମାଜିକ ଆନ୍ଦୋଳନ ପଛରେ ସଂସ୍କାରକମାନଙ୍କ ଯେଉଁ ଉଦ୍ଦେଶ୍ୟ ଥିଲା, ଇଂରେଜ ସରକାରଙ୍କ ଉଦ୍ଦେଶ୍ୟ ତାଠାରୁ ସମ୍ପୂର୍ଣ୍ଣ ଭିନ୍ନ ଥିଲା। ଦେଖ, ଏ ଯେଉଁ ସମାଜ ସଂସ୍କାରକମାନେ ଥିଲେ ପିଲାମାନେ, ଏମାନେ କ'ଣ କରୁଥିଲେ? ସମାଜରେ ପ୍ରଥମ କରି ଜାତିଗତ ଭେଦଭାବ, ଅସ୍ପୃଶ୍ୟତାକୁ ଏମାନେ ଦୂର କରିବାକୁ ଚେଷ୍ଟା କରୁଥିଲେ। ଯିଏ ଯେତେ ସବୁ ଆମେ ପଢ଼ିଲେ ପିଲାମାନେ, ରାଜା ରାମମୋହନ ରାୟ ହଉ କି ବିବେକାନନ୍ଦଙ୍କ ହଉ କି ଆମେ ପଢ଼ିଲେ ରାଣାଡେଙ୍କ କଥା ହଉ, ମହାଦେବ ଗୋବିନ୍ଦ ରାଣାଡେଙ୍କ କଥା ହଉ, ସ୍ୱାମୀ ଦୟାନନ୍ଦ ସରସ୍ୱତୀଙ୍କ କଥା ହଉ, ଯେତେ ସବୁ ପଢ଼ିଲୁ ପିଲାମାନେ, ଏମାନେ କ'ଣ କରିଥିଲେ ଯେ ଭାରତରୁ କିମ୍ବା ସମାଜରୁ ଜାତିଗତ ପ୍ରଥାକୁ କିପରି ଦୂର କରିବ, ତାହାକୁ ସେମାନେ ଚିନ୍ତା କରୁଥିଲେ। କିନ୍ତୁ ମୁଖ୍ୟ ଜିନିଷକୁ ଇଂରେଜ ଚିନ୍ତା ନ କରିଥିଲା। କାହାକୁ? ଜାତିଗତ ଅସ୍ପୃଶ୍ୟତାକୁ ସେ ଚିନ୍ତା କରୁନଥିଲା। ସେ ଖାଲି ଚାହୁଁଥିଲା ନାରୀ ଶିକ୍ଷାକୁ ଚାହୁଁଥିଲା। ପରବର୍ତ୍ତୀ ସମୟରେ ନାରୀ ଶିକ୍ଷାକୁ ସେ ସହଯୋଗ କରିଥିଲା। ଆଉ କ'ଣ କରିଥିଲା? ସତୀଦାହ ପ୍ରଥା, ବାଲ୍ୟ ବିବାହକୁ ସେ ବାଲ୍ୟ ବିବାହ କୁସଂସ୍କାର ଆଦି ସେ କୁସଂସ୍କାରକୁ ସେ ଦୂର କରିବାକୁ ଚେଷ୍ଟା କରୁଥିଲା। କିନ୍ତୁ ଏ ଯେଉଁ ମୁଖ୍ୟ ଥିଲା, ସେ ମୁଖ୍ୟଟାକୁ ସେ ଦୂର କରିବାକୁ ଚାହୁଁନଥିଲା। ମୁଖ୍ୟଟା କ'ଣ ଥିଲା ଯେ ଜାତିଗତ ଭେଦଭାବ, ଅସ୍ପୃଶ୍ୟତାକୁ ସେ ଦୂର କରିବାକୁ ଚାହୁଁନଥିଲା, କାରଣ ତା ଦ୍ୱାରା ସେ ତାକୁ ଲାଭଦାୟକ ହେଉଥିଲା। ସେଥିପାଇଁ ଇଂରେଜ ସରକାର ଏମାନଙ୍କୁ କିଛି ସହଯୋଗ ମଧ୍ୟ କରୁନଥିଲେ। ଏମାନେ କିନ୍ତୁ ସରକାରଙ୍କୁ ସହଯୋଗ କରୁଥିଲେ। କେଉଁ କ୍ଷେତ୍ରରେ ସହଯୋଗ କରୁଥିଲେ ଯେ ସତୀଦାହ ପ୍ରଥାକୁ ଉଚ୍ଛେଦ କରାଯାଉ, ତାହା ସପକ୍ଷରେ ଏମାନେ ସହଯୋଗ କରୁଥିଲେ। ତାପରେ ବାଲ୍ୟ ବିବାହକୁ ସହଯୋଗ କରୁଥିଲେ, ଶିକ୍ଷାକୁ ମଧ୍ୟ ସହଯୋଗ କରୁଥିଲେ। ତ ଏମାନେ ମଧ୍ୟ ସପୋର୍ଟ କରୁଥିଲେ ଇଂରେଜକୁ। କିନ୍ତୁ ଇଂରେଜ ସରକାର ଏମାନଙ୍କୁ କୌଣସି ସାହାଯ୍ୟ କରୁନଥିଲା। ତାପରେ ଦେଖ, ଔପନିବେଶିକ ସ୍ୱାର୍ଥ ସାଧନ ସରକାରଙ୍କ ଉଦ୍ଦେଶ୍ୟ ଥିଲା, ସେଥିପାଇଁ ସେମାନଙ୍କୁ କିଛି ସାହାଯ୍ୟ କରୁନଥିଲା। ମାତ୍ର ସଂସ୍କାରକମାନେ ରାଷ୍ଟ୍ର ଗଠନ, ରାଷ୍ଟ୍ରର ଉନ୍ନତି ଚାହୁଁଥିଲେ। ଏହି କାରଣରୁ ସେମାନଙ୍କୁ ଆବଶ୍ୟକତା ମାତ୍ରାରେ ସରକାର ପକ୍ଷରୁ ସହଯୋଗ ମିଳୁନଥିଲା, କୌଣସି ସହଯୋଗ ମିଳୁନଥିଲା। ପିଲାମାନେ, ଯାହା କହିଲେ ସେ ଜାଣିଲ ତ। ମାତୃଭାଷା ମଧ୍ୟରେ ଆଧୁନିକ ଶିକ୍ଷା ଓ ନାରୀ ଶିକ୍ଷାର ପ୍ରସାର, ମାତ୍ର ଏଥିପାଇଁ ସରକାରଙ୍କ ସହଯୋଗ ମିଳିନଥିଲା। ଏଥିରୁ ମଧ୍ୟ ସରକାର କିଛି ସହଯୋଗ କରିନଥିଲେ ପିଲାମାନେ। ଏହିପରି ଭାବରେ ଆମର ଥିଲା। ଏହି ଯେଉଁ ଆମର ପଢ଼ିଲେ ପିଲାମାନେ ଯେ ଭାରତରେ ଇଂରେଜ ଶାସନ ପ୍ରଭାବ, ଭାରତରେ ଇଂରେଜ ଶାସନ ପ୍ରଭାବ, ତ ସେଥିରେ ଇଂରେଜମାନେ ତ ବିଭିନ୍ନ ଉପାୟରେ ସେମାନେ ନିଜର ଶାସନ ଚଳାଇଥିଲେ। ଆମେ ପିଲାମାନେ ଦେଖ, ଏହି ଅଧ୍ୟାୟରେ ପଢ଼ିଲୁ ପିଲାମାନେ, ଯାହା ଯାହା ସବୁ ଘଟିଥିଲା ତାହାକୁ ଆଲୋଚନା କରୁଛୁ ଯେ ପ୍ରଥମେ ସେମାନେ ଶିକ୍ଷାର କିଛି ପ୍ରସାର କରିବା ପାଇଁ ବିଭିନ୍ନ ନିୟମ ଗୁଡ଼ିଏ ଆଣିଲେ, ଯେମିତି ଚାର୍ଟର ଆଇନ ଆଣିଥିଲେ, ଚାର୍ଟର ଆଇନ ଆଣିଥିଲେ। ସେହିପରି ତାପରେ ସେମାନେ ପାଶ୍ଚାତ୍ୟ ଶିକ୍ଷାର ଆରମ୍ଭ ମଧ୍ୟ କରିଥିଲେ ସେଥିରେ। ତାପରେ ସେହି ଶିକ୍ଷାକୁ କେତେ ଲୋକ ସମର୍ଥନ କରିଥିଲେ ଆଉ କେତେ ଲୋକ ସମର୍ଥନ ନ କରିଥିଲେ। ତାପରେ ଲର୍ଡ଼ ମାକଲେଙ୍କ ନୀତି ଆସିଥିଲା, ଲର୍ଡ଼ ମାକଲେଙ୍କ ନୀତି ଆସିଥିଲା। ପିଲାମାନେ ଶୁଣ, ଇତିହାସ ଅଛି, ଶୁଣିବା। ତାପରେ ଏଥିରେ ଆମେ କ'ଣ କରିଥିଲେ? ସେ ପାରମ୍ପରିକ ଶିକ୍ଷାର ଅଧପତନ ହୋଇଯାଇଥିଲା। ତାପରେ ନାରୀ ଶିକ୍ଷା ପ୍ରତି ଅବହେଳା କେମିତି ହେଇଥିଲା, ବୈଷୟିକ ଶିକ୍ଷାକୁ ଅବହେଳା କେମିତି କରାଯାଇଥିଲା, ତ ସେସବୁ ଦେଖିଗଲେ। ଆଜିର କ୍ଲାସ୍ରେ ପିଲାମାନେ ଆମେ ସମାଜ ସଂସ୍କାର ଉପରେ ହିଁ ପଢ଼ିଥିଲେ କି ସତୀ ପ୍ରଥା କିଏ ଉଚ୍ଛେଦ କରିଥିଲେ? Lord William Bentinck. Lord William Bentinck ତାହାକୁ ଉଚ୍ଛେଦ କରିଥିଲେ। ତାପରେ ପିଲାମାନେ ଦେଖ, କନ୍ୟା ହତ୍ୟା, କନ୍ୟା ହତ୍ୟା ମଧ୍ୟ ଥିଲା ମୁଖ୍ୟ। ତାହାକୁ ମଧ୍ୟ ଲର୍ଡ଼ ୱିଲିୟମ ବେଣ୍ଟିକ୍ ଓ ହାର୍ଡିଞ୍ଜଙ୍କ ସମୟରେ ଏହାକୁ କଡ଼ାକଡ଼ି ଭାବରେ କାର୍ଯ୍ୟାନୁଷ୍ଠାନ କରିଥିଲେ।
ତାପରେ ପିଲାମାନେ, ଆମେ ପଢ଼ିଲେ 1856 ମସିହା। 1856 ମସିହାରେ ବିଧବା ପୁନର୍ବିବାହ ଆଇନ ମଧ୍ୟ ଲାଗୁ କରାଗଲା। ବିଧବାମାନେ ପୁଣି ଥରେ ବିବାହ କରିପାରିବେ। ତାପରେ ଦେଖ, ସେହିପରି ଯେତେବେଳେ ଶିକ୍ଷାର ପ୍ରସାର ହେଲା ପିଲାମାନେ, ତାପରେ ଭାରତରେ ଅନେକ ବୁଦ୍ଧିଜୀବୀମାନେ ଜାଗି ଉଠିଲେ ଓ ସମାଜକୁ ସଂସ୍କାର ଆଣିବାରେ ଚେଷ୍ଟା କରିଥିଲେ। ଅଳ୍ପ ବହୁ ମାତ୍ରାରେ 100ରୁ 2-3 ଜଣ ଥିଲେ। ସେ 100ରୁ 2-3 ଜଣ ହିଁ ସେମାନଙ୍କୁ ସଂସ୍କାର ଆଣିବାରେ ଚେଷ୍ଟା କରିଥିଲେ। ବୁଝିପାରିଲେ ପିଲାମାନେ? ତ ଆଜିର କ୍ଲାସ୍ରେ ଆମର କ୍ଲାସ୍ 8ର ଦ୍ୱିତୀୟ ଚାପ୍ଟର ଶେଷ ହେଇଛି। ନେକ୍ସଟ କ୍ଲାସ୍ରେ ପିଲାମାନେ, ଆମର ଅଛି ଯେଉଁ ଇଂରେଜ ଶାସନକୁ ପ୍ରତିରୋଧ, ଇଂରେଜ ଶାସନକୁ ପ୍ରତିରୋଧ ଏ ବିଷୟରେ ଆମେ ପଢ଼ିବା। ଯେମିତି ଆମ ଯେଉଁମାନେ ବି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଶେଷ ପର୍ଯ୍ୟନ୍ତ ଦେଖୁଛ ପିଲାମାନେ, ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରି ରଖ ଓ ନିଜ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ଯେତେବେଳେ ବି ଆମେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବୁ। ଆଉ ଅନଲାଇନ୍ କ୍ଲାସ୍ ମଧ୍ୟ ହେଉଥିଲା, କୌଣସି ବର୍ତ୍ତମାନ ହେଉନାହିଁ ହେଲା, କିଛି କାରଣରୁ, ବ୍ୟକ୍ତିଗତ କାରଣ ହେଉଛି ପିଲାମାନେ, ଅସୁବିଧା ହେତୁ ମୁଁ କରିପାରୁନି ହେଲା।